ଅପରେସନ ସିନ୍ଦୁର ପରେ ବ୍ଲାକଆଉଟ୍। 25 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 244 ସିଭିଲ ଡିଫେନ୍ସ ଜିଲ୍ଲାଗୁଡ଼ିକରେ ବ୍ଲାକଆଉଟ୍ ଅଭ୍ୟାସ। ଇନଭର୍ଟର ଏବଂ ଜେନେରେଟର ବ୍ୟବହାର କରିବାକୁ ବାରଣ। ଶତ୍ରୁର ଆକ୍ରମଣ ବେଳେ କେମିତି ରହିବେ ସୁରକ୍ଷିତ, ଦିଆଯାଉଛି ପ୍ରଶିକ୍ଷଣ। ଭାରତର ଅପରେସନ ଭୟଭୀତ ପାକିସ୍ତାନ। ସିନ୍ଦୁର ଅର୍ଥ ଜାଣିବାକୁ ଗୁଗୁଲ ସର୍ଚ୍ଚ କରୁଛି ପାକିସ୍ତାନ। Rafale jet, Indian air strike ଭଳି ଶବ୍ଦ ସର୍ଚ୍ଚ କରୁଛନ୍ତି। ଭାରତର ପ୍ରତିରକ୍ଷା ଶକ୍ତି ଏବଂ ସେନାର ଶୌର୍ଯ୍ୟ ଜାଣିବାକୁ ଚାହୁଁଛନ୍ତି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଘର ଭିତରେ ପଶି 9ଟି ଆତଙ୍କୀ ଠିକଣାକୁ ଧ୍ୱଂସ କଲା ଭାରତୀୟ ସେନା। ଅପରେସନ ସିନ୍ଦୁରର ପ୍ରତିଟି ଗତିବିଧିକୁ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକ୍ରମଣ ଭିଡିଓ ଜାରି କଲା ସେନା। ସାରା ଦେଶରୁ ପ୍ରଶଂସା। ଆତଙ୍କୀ ଠିକଣା ଉପରେ ପ୍ରଚଣ୍ଡ ପ୍ରହାର। 25 ମିନିଟ୍ରେ ପାକିସ୍ତାନ ପିଓକେରେ ମାଟିରେ ମିଶିଲା ଆତଙ୍କବାଦୀଙ୍କର ଆଡ୍ଡା। 300ରୁ ଅଧିକ ନିପାତ। ସାମ୍ନାକୁ ଆସିଲା ଧ୍ୱଂସଲୀଳାର ଚିତ୍ର। ଡରରେ କମ୍ପୁଛି ପଡ଼ୋଶୀ ଦେଶ। ଶତ୍ରୁ ସଂହାର ପରେ ସତର୍କ ଭାରତ। ଦିଲ୍ଲୀରେ ବସିଲା ଘନ ଘନ ବୈଠକ। ରାଷ୍ଟ୍ରପତିଙ୍କୁ ସ୍ଥିତି ଅବଗତ କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଗୃହମନ୍ତ୍ରୀ। 6 ଦେଶର ଏନ୍ଏସ୍ଏଙ୍କ ସହ କଥା ହେଲେ ଡୋଭାଲ। ଏପଟେ ଏଲ୍ଓସିରେ ଗୁଳି ବିନିମୟ ଜୋରଦାର। ପହଲଗାମରେ ଧର୍ମ ପ୍ରଚାରୀ ପତ୍ନୀଙ୍କ ସମ୍ମୁଖରେ ସ୍ୱାମୀଙ୍କୁ ମାରିଥିଲେ ଆତଙ୍କୀ। ପ୍ରତିଶୋଧ ପରେ ସାମ୍ନାକୁ ଆସିଲେ ଭାରତୀୟ ନାରୀ ଶକ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ଦୁଇ ମହିଳା ସେନା ଅଧିକାରୀ ଦେଲେ କାର୍ଯ୍ୟାନୁଷ୍ଠାନର ଟିକନିକ ବିବରଣୀ। ଏପଟେ ଉତ୍ସବ ପାଳିଲା ସାରା ଦେଶ। ଏବଂ ଟିମ୍ ଇଣ୍ଡିଆ ଷ୍ଟାର କ୍ରିକେଟର ରୋହିତ ଶର୍ମାଙ୍କର ବଡ଼ ଘୋଷଣା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା। ପୂର୍ବରୁ ଟି20 କ୍ରିକେଟରୁ ନେଇଥିଲେ ଅବସର। ଦିନିକିଆ କ୍ରିକେଟ ଜାରି ରଖିବା ନେଇ ଦେଲେ ସୂଚନା।